ସିସି କ୍ୟାମେରା ନଥିଲେ ପରୀକ୍ଷା କେନ୍ଦ୍ର ବାତିଲ। ତ ବଡ଼ ଅପଡେଟ୍ ରହିଛି, ଯଦି ସିସି କ୍ୟାମେରା ନଥାଏ ତ ପରୀକ୍ଷା କେନ୍ଦ୍ର ବାତିଲ କରାଯିବ। ତ କେଉଁ ଏକ୍ଜାମ୍ ପାଇଁ ରହିଛି? ତ ଦେଖନ୍ତୁ କ'ଣ ରହିଛି, ଯାହା ଆଜିର ଖବରକାଗଜ ପୃଷ୍ଠରେ ରହିଛି। ଭୁବନେଶ୍ୱର, 13/4। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ଥିଓରି ପରୀକ୍ଷା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରିଷଦର ପରୀକ୍ଷା ନିୟନ୍ତ୍ରକ ଏନେଇ ସମସ୍ତ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ତୁରନ୍ତ କ୍ୟାମେରା ଲଗାଇବାକୁ କୁହାଯାଇଛି। ତ ମହାବିଦ୍ୟାଳୟ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖାଯାଇଛି ଏବଂ ତୁରନ୍ତ କ୍ୟାମେରା ଲଗାଇବାକୁ କୁହାଯାଇଛି। ଯେଉଁ କନିଷ୍ଠ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବେ ନାହାନ୍ତି, ତ ଯେଉଁମାନେ ବି ସିସିଟିଭି ଲଗାଇ ନାହାନ୍ତି, ସେମାନେ ଆସନ୍ତା 18 ତାରିଖ ସୁଦ୍ଧା ସିସି କ୍ୟାମେରା ଲଗାଇବା ସହ ଏହାର ଲିଙ୍କ ସାମ୍ସ ଇ ସ୍ପେସ୍ରେ ଦାଖଲ କରିବେ। ସେହିପରି ଯେଉଁଠି ସିସି କ୍ୟାମେରା ନଥିବ, ସେହି କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ଉତ୍ତର ଖାତା ଓ ମାର୍କଫଲ ଗ୍ରହଣ କରାଯିବ ନାହିଁ। ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ରହିଛି। ଯେଉଁଠାରେ ସିସି କ୍ୟାମେରା ନଥିବ, ସେହି କେନ୍ଦ୍ରର ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ଉତ୍ତର ଖାତା ଓ ମାର୍କଫଲ ଗ୍ରହଣ କରାଯିବ ନାହିଁ। ଯେଉଁ ପରୀକ୍ଷା କେନ୍ଦ୍ର ସିସିଟିଭି ନ ଲଗାଇବେ, ଉକ୍ତ ପରୀକ୍ଷା କେନ୍ଦ୍ରକୁ ବାତିଲ କରି ନିକଟସ୍ଥ ପରୀକ୍ଷା କେନ୍ଦ୍ର ସହ ଟ୍ୟାଗ୍ କରାଯିବ ବୋଲି ପରିଷଦ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ତ ଇଏ ରହିଛି ବଡ଼ ଅପଡେଟ୍ ଯେ ଯୁକ୍ତ 2 ପରୀକ୍ଷାରେ ସିସି କ୍ୟାମେରା ନଥିଲେ ପରୀକ୍ଷା କେନ୍ଦ୍ରକୁ ବାତିଲ କରାଯିବ ଏବଂ ପାଖରେ ଥିବା ସେଣ୍ଟରରେ ଏକ୍ଜାମକୁ କଣ୍ଡକ୍ଟ କରାଯିବ। ତା ସହିତ +2ର ଆଉ କିଛି ଅପଡେଟ୍ ରହିଛି, ଯେମିତିକି ଦେଖିବା, ଥିଓରି ପରୀକ୍ଷାର ମାର୍ଗଦର୍ଶିକା ଜାରି ହେଇ କରାଯାଇଛି। ପ୍ରାକ୍ଟିକାଲ ଏକ୍ଜାମ ସରିଯାଇଛି, ତ ଥିଓରି ପରୀକ୍ଷାର ମାର୍ଗଦର୍ଶିକା ଆସିଛି। ତ 4 ତାରିଖରୁ ଆରମ୍ଭ ହୋଇଥିବା ପରୀକ୍ଷା 12 ତାରିଖରେ ଶେଷ ହୋଇଛି। ସେହିପରି ଆସନ୍ତା 28 ତାରିଖରୁ ଆମର ଯେଉଁ ଚାଲିବ ଥିଓରି ପରୀକ୍ଷା, ପରୀକ୍ଷାର ସୁପରିଚାଳନା ନେଇ ସିଏଚ୍ଏସ୍ଇ ମାର୍ଗଦର୍ଶିକା ଜାରି କରିଛି। ପରୀକ୍ଷା ପରିଚାଳନା ହବ୍ରେ କିଭଳି ସୁରକ୍ଷାର ବ୍ୟବସ୍ଥା ରହିବ, ଅଧ୍ୟକ୍ଷମାନେ ଏହାର କିଭଳି ଦାୟିତ୍ୱ ନେବେ, ଏହାର ସବିଶେଷ ଗାଇଡ଼ଲାଇନ୍ ଜାରି ରହିଛି। ପରିଚାଳନା ନେଇ ସମସ୍ତ ହବ୍ର ସୁପରଭାଇଜର ତଥା ଅଧ୍ୟକ୍ଷମାନଙ୍କୁ ସିଏଚ୍ଏସ୍ଇ ଚିଠି ଲେଖିଛି। ସେହିଭଳି ଏହି ହବ୍ରେ କୌଣସି ପ୍ରକାର ପ୍ରଶ୍ନପତ୍ର ଖୋଲାଯିବ ନାହିଁ। ଚୟନ ହୋଇଥିବା 201 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ହିଁ ହବ୍ର ସୁପରଭାଇଜର ଦାୟିତ୍ୱ ନେବେ। ଯେଉଁଠି ଅଧ୍ୟକ୍ଷ ଏହି ଦାୟିତ୍ୱ ନେଇପାରିବେ ନାହିଁ, ଜଣେ ବରିଷ୍ଠ ଶିକ୍ଷକଙ୍କ ନାମ ପରୀକ୍ଷା ନିୟନ୍ତ୍ରକକୁ ସୁପାରିଶ କରିବେ। କଡ଼ା ସୁରକ୍ଷା ବଳରେ ଏହି ହବ୍ ରହିବ। ଏହା ଭିତରେ ଷ୍ଟ୍ରଙ୍ଗ ରୁମ୍ କରାଯିବ। 24 ଘଣ୍ଟା ସିସିଟିଭି ନଜରରେ ଏହା ରହିବ। ସହିତ ସର୍ବଦା ପୁଲିସ ଅଧିକାରୀ ଏହା ଜଗି ରହିବେ ବୋଲି ସିଏଚ୍ଏସ୍ଇ ଚିଠିରେ ଉଲ୍ଲେଖ କରିଛି। ସେହିଭଳି ଦେଖ ରହିଛି, +2 ପରୀକ୍ଷା ପତ୍ର ଢାଞ୍ଚା ବଦଳିଲା। 50 ମାର୍କ ରହିବ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ। ତ 50 ମାର୍କର ମଲ୍ଟିପୁଲ୍ ଚଏସ୍ ରହିବ, ଯାହାକି ପରିବର୍ତ୍ତନ କରାଯାଇଛି ଏବଂ ଅବଶିଷ୍ଟ ରହିବ ଥିଓରି। ଯେହେତୁ 28 ତାରିଖରୁ ଥିଓରି ପରୀକ୍ଷା ଆରମ୍ଭ ହେଉଛି, 50 ମାର୍କ MCQ ଏବଂ ଅବଜେକ୍ଟିଭ ରହିବ ଅବଶିଷ୍ଟ। 30% ମାର୍କ ସଂକ୍ଷିପ୍ତ ଉତ୍ତର ବିଶିଷ୍ଟ, 2-3 ମାର୍କ ବିଶିଷ୍ଟ, ଆଉ 20% ରହିବ 5 ମାର୍କ ବିଶିଷ୍ଟ। ତ 50ରୁ ରହିଲା, 50 ମାର୍କ ହେଲା ତୁମର MCQ। ତ 30 ମାର୍କ ରହିବ କ'ଣ? 2 ମାର୍କ ନହେଲେ 3 ମାର୍କିଆ ପ୍ରଶ୍ନ ଏବଂ 5 ମାର୍କ ବିଶିଷ୍ଟ ରହିବ 20 ମାର୍କ ଚାରୋଟି। ତ ଇଏ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଆଜିର, ଯାହା ବି ନ୍ୟୁଜ୍ ପେପରରେ ପ୍ରକାଶିତ ହୋଇଛି।